ରାକ୍ଷୀରେ ମିଳିବ କି ସୁଭଦ୍ରାର ବଡ଼ ଉପହାର? ଆଜି କେତେ ଜଣ ମହିଳାଙ୍କ ଖାତାକୁ ଯିବ ୫,୦୦୦ ଟଙ୍କା? କେତେ ଜଣ ପାଇବେ ପ୍ରଥମ ଥର? ଜାଣନ୍ତୁ ପଞ୍ଚମ କିସ୍ତିର ପୁରା ଅପଡେଟ୍। ରାଖି ପୂର୍ଣ୍ଣିମାରେ ମହିଳା ହିତାଧିକାରୀଙ୍କ ପାଇଁ ଡବଲ ଖୁସି। ଗୋଟେ ପଟେ ଭାଇ ଓ ଭଉଣୀର ସ୍ନେହ ଓ ସମ୍ପର୍କର ପବିତ୍ର ପର୍ବ, ଆଉ ଅନ୍ୟପଟେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଆଜି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଡିବିଟି ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପଞ୍ଚମ କିସ୍ତିର ଟଙ୍କା ପଠାଯିବାକୁ ଥିବାବେଳେ ନୟାଗଡ଼ ଲାଠିପଡ଼ା ତାଙ୍ଗି ପଡ଼ିଆରେ ଏଥିପାଇଁ ଆୟୋଜନ କରାଯାଇଛି ବଡ଼ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପଞ୍ଚମ କିସ୍ତି ପ୍ରଦାନ କରିବେ। ତେବେ ଏଥର କେତେ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା, ମୋଟ କେତେ ଟଙ୍କା ହେବ ହସ୍ତାନ୍ତର, ଆଉ କେତେ ନୂଆ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ ସୁଭଦ୍ରା ଟଙ୍କା, ଜାଣନ୍ତୁ ପଞ୍ଚମ କିସ୍ତିର ପୁରା ଅପଡେଟ୍। ସୁଭଦ୍ରାର ପଞ୍ଚମ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ଏଥର ମୋଟ ୧,୦୩,୨୬,୧୬୨ ଜଣ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଏଥିପାଇଁ ୫,୧୬୦ କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚିବ ସହାୟତା ରାଶି। ଏହି ପଞ୍ଚମ କିସ୍ତିରେ ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ ୫,୦୦୦ ଟଙ୍କା ହିସାବରେ ଟଙ୍କା ମିଳିବ। ତେବେ ପଞ୍ଚମ କିସ୍ତିରେ ନୂଆ ହିତାଧିକାରୀମାନେ ମଧ୍ୟ ସୁଭଦ୍ରାର ଲାଭ ପାଇବେ। ପଞ୍ଚମ କିସ୍ତିର ସବୁଠାରୁ ବଡ଼ ଖବର ହେଉଛି, ୨,୨୧,୫୪୮ ଜଣ ଯୋଗ୍ୟ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଅର୍ଥାତ୍ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନଥିଲେ, ଯୋଗ୍ୟତା ଅନୁସାରେ ଏଥର ହିତାଧିକାରୀ ତାଲିକାରେ ସାମିଲ ହେଉଥିବା ମହିଳାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ ଆର୍ଥିକ ସହାୟତା ମିଳୁଛି। ପ୍ରତି କିସ୍ତିରେ ୫,୦୦୦ ଟଙ୍କା ହିସାବରେ ବର୍ଷକୁ ମୋଟ ୧୦,୦୦୦ ଟଙ୍କା ପାଇପାରିବେ। ଏହି ଟଙ୍କା ମହିଳାଙ୍କୁ ଆର୍ଥିକ ଭାବେ ସହାୟତା କରିବା ସହ ନିଜ ଆବଶ୍ୟକତା ପୂରଣ ଏବଂ ଆୟ ବଢ଼ାଇବା ଭଳି କାମରେ ସହାୟତା ହେଉଛି। ସୁଭଦ୍ରାର ପଞ୍ଚମ କିସ୍ତି ପାଇଁ ନୟାଗଡ଼ର ଲାଠିପଡ଼ା ତାଙ୍ଗି ପଡ଼ିଆରେ ହେବ ବଡ଼ କାର୍ଯ୍ୟକ୍ରମ। ଏହି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ। ଆଉ ଏହାପରେ ଡିବିଟି ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପହଞ୍ଚିବ ଟଙ୍କା। ତେଣୁ ଏବେ ହିତାଧିକାରୀଙ୍କ ନଜର ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ମେସେଜ ଉପରେ। ଟଙ୍କା ଟ୍ରାନ୍ସଫର ହେବା ପରେ ବ୍ୟାଙ୍କିଂ ପ୍ରକ୍ରିୟା ଅନୁସାରେ ଖାତାରେ କ୍ରେଡିଟ୍ ଦେଖାଯିବ। ତେବେ ଏଥରର ରାଖି ପୂର୍ଣ୍ଣିମା ମହିଳା ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ୧,୦୩,୨୬,୧୬୨ ଜଣ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ୫,୧୬୦ କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର ହେବାକୁ ଥିବା ବେଳେ ୨,୨୧,୫୪୮ ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ ସୁଭଦ୍ରା ଟଙ୍କା। ନୟାଗଡ଼ରୁ ମୁଖ୍ୟମନ୍ତ୍ରୀ ପଞ୍ଚମ କିସ୍ତି ପ୍ରଦାନ କରିବା ପରେ ଡିବିଟି ମାଧ୍ୟମରେ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ।